ହ୍ୟାଲୋ, ନମସ୍କାର। ମୁଁ ସିମି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ କେମିତି ମାଛ ତରକାରୀ ବନାଏ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାକି ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଦେଖିବା ମାଛ ତରକାରୀ ପାଇଁ ମୁଁ କ'ଣ ନେଇଛି। ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ କାଟି ନେଇଛି, ଟମାଟୋ କାଟି ନେଇଛି। ଏଠି ଅଦା, ରସୁଣ, ଗୋଟେ ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ କରିଛି। ଏଠି ଆଳୁ, ମାଛକୁ ହଳଦୀ, ଲୁଣ ପକାଇ ଭଲ ଭାବରେ ଭାଜି ଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ କଡ଼େଇ ଭଲ ଭାବରେ ଗରମ ହେଇଯାଇଛି। ମୁଁ ତାକୁ ତେଲ ପକାଇ ଦେଇଛି। ତେଲ ବି ଭଲ ଭାବରେ ଗରମ ହେଇଯାଇଛି। ମୁଁ ସୋରିଷ ତେଲ ପକାଇଛି। ଦେଖନ୍ତୁ, ଅଳ୍ପ ମୁଁ ଚିନି ପକାଇ ଦେଇଛି କଲର୍ ହେବା ପାଇଁ। ତାକୁ ଭଲ ଭାବରେ ମିଶାଇକି ଘାଣ୍ଟି ଦେବା। ଦେଖନ୍ତୁ, ଚିନିଟା କେମିତି ହେଇଯାଇଛି। ଏବେ ମୁଁ ଏଥିରେ ଯଦି ସୋରିଷ ପକାଇଲି। ଦେଖନ୍ତୁ, ଏବେ ମୁଁ ପିଆଜକୁ ପକାଇଲି। ଦେଖନ୍ତୁ, କେମିତି ସୁନ୍ଦର କଲର୍ ଆସିଯାଇଛି ଚିନିଟା ପକାଇବାରୁ। ପିଆଜଟିକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ହେଇଯାଇଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ପକାଇଲି, ହଳଦୀ ଅଳ୍ପ ପକାଇଲି। ଯେହେତୁ ମୁଁ ମାଛରେ ପକାଇଛି, ଅଳ୍ପ ନେଲି। ଏବେ ଏଥିରେ ମୁଁ ଟମାଟୋକୁ ପକାଇଲି। ଏବେ ଆଳୁ ଗୁଡ଼ିକୁ ପକାଇଲି। ଏଥିରେ ମୁଁ କଞ୍ଚା ଆଳୁ ପକାଇଛି, ଯେହେତୁ ସିଝିନି, ସିଝିବାକୁ ଅଳ୍ପ ପାଣି ଦେବା। ଏବେ ମୁଁ ଏଥିରେ ଘୋଡ଼େଇ ଦେବି। ଅଳ୍ପ ଜିରା, ଗରମ ମସଲା, ଚିକେନ୍ ମସଲା, ମେଥି। ଦେଖନ୍ତୁ, ଏବେ ଭଲ ଭାବରେ ସିଝି ଯାଇଛି ଆଳୁକୁ, ମସଲା ବି ହେଇଯାଇଛି। ଏଥିରେ ମୁଁ ଏବେ ପାଣି ଦେଲି। ଦେଖନ୍ତୁ, ଏବେ ଫୁଟି ଯାଇଛି ପାଣି ଯେଉଁ ଦେଇଥିଲି। ଏବେ ମୁଁ ଏଥିରେ ମାଛ ପକାଇବି। ଦେଖନ୍ତୁ, ଏବେ ମୁଁ ମାଛକୁ ପକାଇ ଦେଇଛି। ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିକି ହେଇଯାଇଛି। ଏବେ ମୁଁ ଏଥିରେ ଗରମ ମସଲା ଟିକେ ପକାଇବି। ଏଥିରେ ମୁଁ ଅଳ୍ପ ମାଛ ମସଲା ପକାଇ ଦେଇଛି। ବହୁତ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ କେମିତି ହେଇଛି। ଏମିତି କଲେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାକି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।